ମୋ ନାଁ ହେଉଛି ରାହୁଲ କୁମାର ପାଇକରାୟ, ମୋ ଗ୍ରାମ ହେଉଛି ଗଡ଼ମୋଟରୀ। ହେଲା, ମୁଁ ଆମର ଭଉଣୀ ବସ୍ରେ ଆସୁଥିଲୁ, ଲକ୍ଷ୍ମୀ ବସ୍ରେ। ଆସିବା ଭିତରେ ମୁଁ ଭଉଣୀକୁ ନେଇକି ବସ୍ ଆସି 6 ନମ୍ବର ମେଡ଼ିସିନ ନେବା ପାଇଁକା ବସ୍ରେ ଯେଉଁ ରେଙ୍ଗୋଳ ଯାଉଛି, ଯେଉଁ ବସ୍ ଆମର ରେଙ୍ଗୋଳରୁ ହାଟ ବଜାର ଯାଉଛି, ସେ ବସ୍ ଡ୍ରାଇଭର ଆଉ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆସିବା ପରେ ଆମେ ହରିରାଜପୁରରୁ ମୋ ଭଉଣୀକି ନେଇକିରି ମୁଁ ଗଲି ଆମର ଗୋଟେ ମୋଟର ଷ୍ଟେସନଠି ମୁଁ ଓହ୍ଲେଇ ପଡ଼ିଲି। ଓହ୍ଲେଇବା ପରେ ସେ ଡ୍ରାଇଭର ଆଉ କଣ୍ଡକ୍ଟର ଥିଲେ। ମୋ ଭଉଣୀକି ସେ କଣ୍ଡକ୍ଟର ନମ୍ବର ମାଗିଲା ଯେ ଆଉ ତୋ ନମ୍ବର ଦିଅ। ସେ କହିଲା, କାହିଁକି ମୁଁ ନମ୍ବର ଦେବି? ନା, ତୁ ନମ୍ବର ଦେ, ତୋର ଅସୁବିଧା ସୁବିଧା ହେଲେ ମୁଁ ତୋତେ ନେଇକି ଛାଡ଼ିଦେବି। ମୋ ଭଉଣୀ କହିଲା, ତମେ କ'ଣ ଛାଡ଼ିଦେବ? ସେଠୁ ଏମିତି ଖରାପ ବ୍ୟବହାର କରି ମୋ ଭଉଣୀ ପେଲାଠେଲି କରିବା ଭିତରେ ମୋ ଭଉଣୀ ସାଙ୍ଗେ ସାଙ୍ଗେ ମୋତେ ଜଣେଇଲା ଯେ ଭାଇ, ଏମିତି ଏମିତି ତୋ ଡ୍ରାଇଭର କାହା ସହିତ ଛାଡ଼ିଛୁ, ସେ ଏମିତି ଏମିତି ମୋତେ ଏମିତି ବ୍ୟବହାର କରୁଛି। ମୁଁ ଆସିକି ତାଙ୍କ ମୋଟରି ଆମର ଯୋଉ ସୁପରଭାଇଜର ଅଛନ୍ତି ପଙ୍କଜ ବାବୁ, ପଙ୍କଜ ବାବୁ ଜଣେଇଲା ପରେ ବି ପଙ୍କଜ ବାବୁ କହିଲେ ଯେ ତମ କିଛି ମୁଁ ବିଷୟରେ କିଛି ବୁଝିପାରିବିନି, କିଛି ନାହିଁ, ମୁଁ ସେଇଟା କିଛି ଜାଣିନି। କହିଲା ପରେ ମୁଁ ସେଠୁ 3 ତାରିଖ ଦିନ ଯାଇକି 3 4 3 5 ଯାଇକି ମାଳତୀ ପାଟିପୁରରେ କେସ୍ କଲି। ତାଙ୍କ ଅଭିଯୋଗ କଲା ପରେ ସେ ସେଠୁ ଆମକୁ ପ୍ରତିଶ୍ରୁତି ଦେଲେ, ତମେ ଯାଅ, ଆମେ ତୁମକୁ ଡକେଇବୁ, ଡକେଇଲା ପରେ ତମେ ଆସିକି ଏଠି ଅଭିଯୋଗର ତମର ଫାଇଲ୍ କରାଯିବ, ମୋତେ କହିଲେ। ମୁଁ ସେଠୁ ଠିକ୍ ଅଛି। ସେଠୁ ଆମେ 3 ଦିନ ଯାଇନି। 6 ତାରିଖ ଦିନ ସେଇଠୁ ତାଙ୍କ ଡ୍ରାଇଭର ଯେଉଁ ଅଛି ମୋହନ ବାବୁ ବୋଲି ଜଣେ ରେଙ୍ଗୋଳ ଯୋଉ ଚଲାଉଛି ବସ୍, ସେ ମୋତେ ଜଟଣୀ ଥାନାରେ ଯୋଉ ଏଠି ସାଇ ମନ୍ଦିରଠି ମୋତେ ଧମକ ଦେଲା ଯେ ତୁ କ'ଣ ପାଇଁ ମାଳତୀ ପଟକୁ ଯାଇଥିଲୁ? ମୁଁ କହିଲି, ମୋ ଭଉଣୀ ସହିତ ଏମିତି ଖରାପ ବ୍ୟବହାର କରିବାରୁ ମୁଁ ଯାଇଥିଲି କେସ୍ କରିବାକୁ। ନା, ଯାହା କଲୁ କିଛି ଭଲ କଲୁନି। ମୁଁ କହିଲି, କାହିଁ, କ'ଣଟା ଖରାପ ହେଲା? ନା, ତୁ ତତେ ମୁଁ ଦେଖିଦେବି। ମୁଁ କହିଲି, ତମେ ଦେଖିବ ନା କିଏ ଦେଖିବ? ନା, ମୁଁ ଦେଖିବିନି ଯେ ମୋ ପିଲା ଦେଖିବେ। ସେ କଥା କହିଲା ପରେ ବି ମୁଁ ଆସିକି ଆମର ଯୋଉ ଡେଲାଙ୍ଗ ଫାଣ୍ଡିରେ ଆମର କମ୍ପ୍ଲେନ୍ କଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏମିତି ଏମିତି ତାଙ୍କ ମୋହନ ବାବୁ ମୋତେ ଏମିତି ଧମକ ଦେଉଛି ବୋଲି କହି ମୁଁ ତାଙ୍କୁ କେସ୍ଟାକୁ ତାଙ୍କ ପାଖରେ ଦେଇଦେଇକି ଆସିଲି। 6ରେ 7 ତାରିଖ ଦିନ ଦେଲି। 7 ତାରିଖ ଦିନ ଆସିଲି, 8 ତାରିଖ ଦିନ ମୁଁ ସେଠି ରହିଲି ଘରେ। 9 ତାରିଖ ଦିନ ମୁଁ ଆସିଲା ପରେ ତାଙ୍କର ପ୍ଲାନିଂ ସବୁ ସୁପରଭାଇଜର ଆଉ ଡ୍ରାଇଭର ଆଉ ବାକି ହରିରାଜପୁର ଫାଣ୍ଡି ଅଧିକାରୀ ଏସବୁ ମିଶିକିରି ମୁଁ ବସରେ ଆସିଲା ଅବସ୍ଥାରେ ମୋତେ ହରିରାଜପୁର ଯୋଉ ଚକ ଆମର ମେଳନ ପଡ଼ିଆଠି ମୋତେ ବସରୁ ଭିଡ଼ି ନେଇ ଅଟୋ ଭିତରେ ପକେଇ ମୋତେ ନେଇ ଫାଣ୍ଡି ଭିତରେ ନିର୍ଦ୍ଦୁମ ବାଗରେ ବାଡ଼େଇଲେ। ତାପରେ ମୋତେ ଧମକ ଦେଲେ ଯେ ତୁ ଆଉ ବସରେ ଯିବୁ ଚଢ଼ି ପାରିବୁନୁ କିମ୍ବା ବସ୍ ଯଦି ଆଉ କାହାକୁ କିଛି କହିବୁ ତାହେଲେ ସିଧା ସିଧା ବସ୍ ଚଢ଼େଇ ଦେବୁ କହିକିରି।
କୁଆଡ଼େ ଯାଉଥିଲେ?
ମୁଁ ବସ୍ ଆଜ୍ଞା, ମୁଁ ସବୁବେଳେ ମୋଟରଠୁ ଆସିବି, ଆମର ଜଟଣୀରେ କାମ କରୁଛି ଆଜ୍ଞା। ମୁଁ ଜଣେ ରାସନ ଦୋକାନରେ କାମ କରୁଛି, ସେଠି ମୁଁ କାମ କରୁଥିଲି। ତାପରେ ମୋତେ ସେଠି ଧମକ ଦେଲେ ଯେ ତୁ ଯଦି ଆଉ ବସ୍ରେ କେବେ ଚଢ଼ିବୁ କିମ୍ବା ଇଏ କରିବୁ, ସିଧା ତୋତେ ବସ୍ ଚଢ଼େଇ ଦେବୁ। ଦେଖନ୍ତୁ ଆଜ୍ଞା, ମୋତେ ବାଡ଼େଇକି ମୋ ଗୋଡ଼ ଫ୍ରାକ୍ଚର କରୁଛନ୍ତି। ମୁଁ ମେଡ଼ିକାଲରୁ ଏବେ ଆସିଛି। ତାପରେ ଆସିବା ଭିତରେ ମୁଁ ଖାଲି ଏତିକି ସରକାର ନ୍ୟାୟ ମାଗୁଛି ଯେ ମୋ ଭଉଣୀ ସହିତ ଯେଉଁବେଳେ ତମ କହିଲା ପରେ ମୋ ଭଉଣୀ ସହିତ ଆଜି ଏମିତି ହେଲା, କାଲି ଆଉ କୋଉ ଝିଅ ସହିତ ନ ହଉ ବୋଲି ମୁଁ ସେଇଟା ଆପଣଙ୍କ ପାଖରେ ପ୍ରତିବାଦ କରୁଛି କିମ୍ବା ଆପଣଙ୍କୁ ନ୍ୟାୟ ମାଗୁଛି। ଡ୍ରାଇଭର ସୁପରଭାଇଜର କହିଲା ସେ ଧମକ ଦଉଛନ୍ତି, ଆମ ବସ୍, ଆମ ଇଚ୍ଛା, ଆମ ଖୁସି। ଗଭର୍ଣ୍ଣମେଣ୍ଟରେ କୋଉ ଆଇନରେ ଲେଖା ହେଇଛି ଝିଅ ବୋହୂ ସହିତ ଖରାପ କାମ କରିବା କିମ୍ବା ମୋ ବୋହୂ ସହିତ ଲକ୍ଷ୍ମୀ ବସ ଯାଇ ଆମେ କାହାକୁ ନେଇକି ଯିବୁ? ଆମେ ଗରିବ ଲୋକ, ଆମେ ଲକ୍ଷ୍ମୀ ବସରେ ଆମ ଭଉଣୀ ଛାଡ଼ିବୁ ବୋଲି ତାର ଇଜ୍ଜତ ନାହିଁ। ମୁଁ ଖାଲି ଆପଣଙ୍କ ସହିତ ମିଡ଼ିଆ ସହିତ ଏତିକି ନ୍ୟାୟ ମାଗୁଛି ଯେ କିମ୍ବା ଆପଣ ସରକାର ତରଫରୁ ନ୍ୟାୟ ମାଗୁଛି ଯେ ମୋ ଭଉଣୀ ସହିତ ଘଟିଥିବା ଯୋଉ ଦୁର୍ବ୍ୟବହାର ଯୋଉ ସୁପରଭାଇଜର କରିଛି କିମ୍ବା ଯୋଉ ଡ୍ରାଇଭର କରୁଛନ୍ତି କିମ୍ବା ଥାନା ଅଧିକାରୀ ଯୋଉମାନେ ନ୍ୟାୟ ନ ଦେଇକି ଆମକୁ ବିନା ଦୋଷରେ ବାଡ଼େଇଛନ୍ତି, ତାର କିଛି ନ୍ୟାୟ ଆମକୁ ମିଳିଯାଉ।
ତମେ ଭୁବନେଶ୍ୱର ଆଜି କାହାକୁ ଦେଖା ହେବାକୁ ଆସିଛ?
ମୁଁ ଭୁବନେଶ୍ୱର ଆସିଥିଲି, ଆମର ଯୋଉ ତାଙ୍କର ଅଫିସ, ହେଡ୍ ଅଫିସ ଯୋଉ ଅଛି, ସେଠି ଆସିଥିଲି। ତାଙ୍କ ଜିଏମ୍ ପାଖକୁ, ଆମର ଇଏକୁ, ସେ ସାର୍ ନଥିଲେ। ମୁଁ ତାଙ୍କୁ କେସ୍ଟା ଦେଇଛି, ତାଙ୍କ ଫାଇଲ ବି ମୁଁ ଇସ୍ୟୁ କରିକି ଦେଇଛି।
ଦେଖା ଦେଇଛ?
ଆଜ୍ଞା।
କଣ କହିଲେ?
ସେ କହି ତାଙ୍କର ଜିଏମ୍ ନାହାନ୍ତି ବୋଲି ସେ ମନା କଲେ। କହିଲେ ଜିଏମ୍ ସାର୍ ଆସିନାହାନ୍ତି, ଆଉ ତମକୁ ଆମେ କହିବୁ ବୋଲି କହିଛନ୍ତି।